ସରକାରଙ୍କ ମହଙ୍ଗା ମାଡ଼ରୁ ବାଦ୍ ପଡ଼ିଲାଣି ସରକାରୀ ମେଡିକାଲ କଲେଜର ପାଠପଢ଼ା। ବଢ଼ିଲା ମେଡିକାଲ କଲେଜ ଆଡ୍‌ମିଶନ ଫି। ଉଭୟ ଏମବିବିଏସ୍, ବିଡିଏସ୍ ଓ ସୁପର ସ୍ପେଶାଲିଟି ପାଠ୍ୟକ୍ରମ ପାଇଁ ଆଡ୍‌ମିଶନ ଫି ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କାର୍ଯ୍ୟାଳୟରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ଫି 28% ବଢ଼ିଥିବା ବେଳେ ସୁପର ସ୍ପେଶାଲିଟି ଫି 49% ବଢ଼ିଛି। ପୂର୍ବରୁ ସରକାରୀ କଲେଜରେ ଏମବିବିଏସ୍ ଓ ବିଡିଏସ୍ ପାଠପଢ଼ା ପାଇଁ ଆଡ୍‌ମିଶନ ବେଳେ ଛାତ୍ରଛାତ୍ରୀଙ୍କୁ 29,649 ଟଙ୍କା ଫି ଦେବାକୁ ପଡୁଥିଲା। 2022-23 ଶିକ୍ଷାବର୍ଷ ଅର୍ଥାତ୍ ଚଳିତ ବର୍ଷରୁ ଏଥିପାଇଁ 37,950 ଟଙ୍କା ଗଣିବେ ଅଭିଭାବକ। ସେହିପରି ସୁପର ସ୍ପେଶାଲିଷ୍ଟ ଆଡ୍‌ମିଶନ ଫି ପୂର୍ବରୁ 45,500 ଟଙ୍କା ଥିବାବେଳେ ଏବେ ତାହା 67,800 ଟଙ୍କାକୁ ବଢ଼ିଯାଇଛି। ଏମିତିକି ଏମବିବିଏସ୍ ଓ ବିଡିଏସ୍ ଛାତ୍ରଛାତ୍ରୀଙ୍କ ଲାଗି ବାର୍ଷିକ ହଷ୍ଟେଲ ଫିକୁ 10,000 ଟଙ୍କାରୁ 14,000 ଟଙ୍କାକୁ ବଢ଼ାଇ ଦେଇଛନ୍ତି ସରକାର, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଯେଉଁ ନିଷ୍ପତ୍ତି ତାଙ୍କର ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଫି ବଢ଼ିବା ଯୋଗୁଁ ବହୁତ ପିଲା କ୍ଷତିଗ୍ରସ୍ତ ହେବେ, ମେଡ଼ିକାଲ ପିଲାମାନେ ଯେଉଁମାନେ ଆମର ନୂଆ ବେଚ୍ରେ ଆସୁଛନ୍ତି।
ସରକାର ଏଇ ବିଷୟରେ ଥରେ ଚିନ୍ତା କରିବା ଦରକାର ଯେ ବହୁତ ପିଲା ଗରିବ ଅଛନ୍ତି, ତ ସେମାନଙ୍କ ପାଖରେ ଏତେ ପଇସା ସକ୍ଷମ ହେବ ନାହିଁ।
ଏଇଟା ଗୋଟେ ଯେମିତି ଗୋଟେ ବେଡ଼ି ଉପରେ କୋରଡ଼ା ଭଳିଆ ହେଉଛି, ଯେମିତି ଲୋକମାନେ ଏବେ ଦୁଃଖରେ ଥିଲାବେଳେ ମେଡ଼ିକାଲ ଫିଟା ବଢ଼ିଯାଇଛି।
ବର୍ତ୍ତମାନ କରୋନା ପିରିୟଡ଼ରେ ଆମେମାନେ ପିଲାଙ୍କୁ କେମିତି ପଢ଼େଇବା, ସେଇ ଅନୁସାରେ ପ୍ରାଇଭେଟ୍ କଲେଜ ମାନଙ୍କ ପିଲାଙ୍କ ବଢ଼ିଯିବ ପଇସା, ଏତେ କୋଟିଏ ଟଙ୍କା ପହଞ୍ଚିଯିବ। ତେଣୁ ଏଇଟା ସରକାର ତା ବିଷୟରେ କିଛି ଆଉ ଥରେ ନିଷ୍ପତ୍ତି ନେବା ଉଚିତ।
ଏପଟେ ଡାକ୍ତରୀ ଛାତ୍ର ସଂଘ ମଧ୍ୟ ବର୍ଦ୍ଧିତ ଫି ନିଷ୍ପତ୍ତିର ବିରୋଧ କରିଛି। ସଂଘ କହିଛି, ବର୍ଦ୍ଧିତ ଫି କାରଣରୁ ଦୀର୍ଘ ବର୍ଷ ପରିଶ୍ରମ କରି ଡାକ୍ତରୀ ପାଠ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏପରିକି ସରକାରୀ କଲେଜ ଫି ବୃଦ୍ଧିକୁ ଦେଖି ବେସରକାରୀ ମେଡିକାଲ କଲେଜ ମଧ୍ୟ ଫି ବଢ଼ାଇବାର ଆଶଙ୍କା ଥିବାରୁ ପାଠପଢ଼ା ଆହୁରି ମହଙ୍ଗା ହୋଇଯିବ। ତେଣୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଛି ସଂଘ।
ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି କି ଆମର ବାର୍ଷିକ ରାଶି କିମ୍ବା ଆମ କୋର୍ସ ଫି ଯେତିକି ଥିଲା ପୂର୍ବରୁ ପୁନର୍ବାର ସେତିକି ଫେରାଇ ଦିଆଯାଉ, ଯାହାଫଳରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହେବେ।
ଏମିତି ବି ଦରଦାମ ସବୁ ବୃଦ୍ଧି ବଢ଼ି ଚାଲିଛି, ତା ସାଙ୍ଗରେ ଯୋଉ ଆଡ୍‌ମିଶନ ଫି ସବୁ ବଢ଼ି ଚାଲିଲେ ତ ଆହୁରି ଅସୁବିଧା ହେବ। ଆଡ୍‌ମିଶନ ଫି ତ ବହୁତ ଅଧିକା ବୋଲି କମ୍ ରେଟ୍ ସେଠି ପଡ଼ୁଛି ବୋଲି ପିଲାମାନେ ବାହାରକୁ ଯାଉଛନ୍ତି। ଯଦି ଆମର ସେଇ କମ୍ ଖର୍ଚ୍ଚରେ ଯଦି ହେଇପାରନ୍ତା ପଢ଼ା ଏଇଠି, ତ ପିଲାମାନେ ଏଇଠି ରହନ୍ତେ, ଆମର ଲୋକଙ୍କ ସେବାରେ ଲାଗନ୍ତି।
ମହାମାରୀ କୋଭିଡ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରୀ କଲେଜରେ ପଢ଼ାଇ ପିଲାଙ୍କୁ ଡାକ୍ତର ବନାଇବାକୁ ଚାହୁଁଥିବା ଅଭିଭାବକଙ୍କ ଲାଗି ଆଡ୍‌ମିଶନ ଫି ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ହୋଇଛି। Bureau report,